ଜମି ବିବାଦକୁ ନେଇ ଖୋର୍ଦ୍ଧା ଜଙ୍କିଆ ଥାନା ରାଇମୂଳପାଟଣା ଗାଁରେ ଗୋଟିଏ ପରିବାର ଉପରେ ଆକ୍ରମଣ ଘଟଣା। ଖୋର୍ଦ୍ଧା ଏସ୍ପିଙ୍କୁ ଭେଟିଛନ୍ତି ଅଭିଯୋଗକାରୀ କଳ୍ପନା ଓ ତାଙ୍କ ପରିବାର। ଏସ୍ପି କହିଛନ୍ତି, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କଳ୍ପନା ଓ ଜଣେ 80 ବର୍ଷର ବୃଦ୍ଧଙ୍କୁ ଆକ୍ରମଣ ବେଳର ଭିଡିଓ ଭାଇରାଲ ହେବା ପରେ ଘଟଣା ଅଧିକ ଚର୍ଚ୍ଚାକୁ ଆସିଛି। ଗତ ଜୁନ୍ 22 ତାରିଖରେ ରାଇମୂଳପାଟଣା ଗାଁର ବାଉରିବନ୍ଧୁ ପ୍ରଧାନଙ୍କ ଘର ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଜମିଜମା ବିବାଦକୁ ନେଇ 5ରୁ ଅଧିକ ଲୋକ ଠେଙ୍ଗାରେ ବାଉରିବନ୍ଧୁ, ପତ୍ନୀ କଳ୍ପନା ଓ ତାଙ୍କ 80 ବର୍ଷର ବାପା ବଳଭଦ୍ରଙ୍କୁ ଆକ୍ରମଣ କରିଥିଲେ। କଳ୍ପନା ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ଏବେ ବି ବଳଭଦ୍ର ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି।
ପ୍ରଥମେ 1 ତାରିଖ ଦିନ 5 ଜଣ ଆକ୍ରମଣ କରିଥିଲେ। ଶୂନ୍ୟରେ ଆସିକି ଘରେ ବସିକି ବାଡ଼ିଆ ବାଡ଼ି କରିକି ମଙ୍ଗଳସୂତ୍ର ଛଡ଼େଇକି ନେଇକି ଯାଇଥିଲେ। ଆଉ ତାପରେ ମୁଁ ଏସ୍ପି ଅଫିସକି ଆସିକି ଜଣେଇଥିଲି। ସାର୍ କହିଲେ, ମୁଁ ସାର୍ ଜଙ୍କିଆ ଥାନାକୁ ଫୋନ୍ କରୁଛି, ସେମାନେ ବୁଝିବେ। 22/6ରେ ସକାଳୁ ମୁଁ ଠିଆ ହେଇଛି ବାଇରେ, ଯାଇକି ପଥର ପକେଇଲେ। ମୁଁ କହିଲି କି ମୋ ଜାଗାରେ କାହିଁ ପଥର ପକାଉଛ? ଏହା କହିବା ଭିତରେ ମୋତେ 5 ଜଣ ଯାକ ବାଡ଼େଇଲେ। ଆଉ କେଦାର ବେହେରା ଠେଙ୍ଗା, ଖଟୁରୀ, ଫାରସା ସବୁ ତାଙ୍କୁ ବଢ଼େଇଲା ସେ 5 ଜଣଙ୍କୁ, ମୋତେ ନିର୍ମମ ଭାବରେ ବାଡ଼େଇ।
ଜଙ୍କିଆ ଥାନା ଅନ୍ତର୍ଗତ ରାଇମୂଳପାଟଣା ଗାଁରେ ଗୋଟେ ସରକାରୀ ଜମିକୁ ବିବାଦ ଘଟି ଗୋଟେ ପରିବାର ଆଉ ଗୋଟେ ପରିବାର ଉପରେ ସହିତ ସଂଘର୍ଷ ହେଇଛି। ତ ସେମାନେ ଏ ସମ୍ପର୍କରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି ଏବଂ 131 ନମ୍ବର ଏଫଆଇଆର୍ ଜଙ୍କିଆ ଥାନାର ରେଜିଷ୍ଟ୍ରି ହେଇଛି। ଆଉ ତାର 5 ଜଣ ଆକ୍ୟୁଜମାନଙ୍କ ଭିତରୁ ଜଣେ ମୁଖ୍ୟ ଆସାମୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ପେଟ୍ରୋଲିଂ ଗାଡ଼ି ରହିବ ଏବଂ ମଧ୍ୟ ପ୍ରତିଦିନ ସେ ଆକ୍ୟୁଜମାନଙ୍କ ଘର ରେଡ୍ ହେବ ଏବଂ ଆମେ ନିଶ୍ଚିତ ଭାବରେ ଏହା ଉପରେ ପଦକ୍ଷେପ ନେବୁ।